ସେଇଦିନ ଘଟିଥିଲା ତାଙ୍କର। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ଟୁନି ପାଣିଗ୍ରାହୀ, ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖାଲାସିଆରୁ ଆସିଛି।
ଭଞ୍ଜ ମାଟି, ସାହିତ୍ୟ, କଳା, ସଂସ୍କୃତି ସବୁ ସେଇଠି ରହିଛି ନାଇଁ? ଆଉ କୋଉଦିନ ଆସିଲେ ଆପଣ?
ମୁଁ ଆସିଲି 27 ତାରିଖରେ ଆସିଲି।
ମାନେ ରଥ ପୂର୍ବରୁ ପଳେଇ ଆସିଛନ୍ତି?
ଆଜ୍ଞା ସାର୍, ଆଜ୍ଞା।
ହଉ, ଏତେ ଦିନ ପର୍ଯ୍ୟନ୍ତ ରହିବି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ଯାତ୍ରା ଦର୍ଶନ କରି ଘରକୁ ଯିବାକୁ ଆଉ ଇଚ୍ଛା ହଉ?
ଆଜ୍ଞା ସାର୍, ସେଇ ତ କାଳିଆ ସାଆନ୍ତ ଆଉ ସବୁ ତ ଭୁଲେଇ ଦେଉଛି, ଆଉ ଘର ସଂସାର କିଛି ମନେ ପଡ଼ୁନି। ତାକୁ ଦେଖିଦେଲେ ସବୁ ଭୁଲି ଯାଉଛୁ ଆମେ। ସେ ଆମର ସବୁ କିଛି। ଆସିଲୁ।
ସିଏ ଆପଣଙ୍କର ସବୁ କିଛି, ସର୍ବସ୍ୱ ଜଗନ୍ନାଥ। ଆପଣ କେବେଠୁ ପ୍ରଭୁଙ୍କୁ ନିଜର କରିନେଇଛନ୍ତି?
ପ୍ରାୟ 25 ବର୍ଷ ହେଲା। ମୋ ବୁଦ୍ଧି ଜାଣିଲାଠୁ ମୁଁ ପ୍ରାୟ 25 ବର୍ଷ ହେଲା ସେଇ ଜଗନ୍ନାଥ ମୋର ସବୁ କିଛି। ଆପଦ ବିପଦ ସବୁ ସେ ରକ୍ଷା କରନ୍ତି ସେ ଭଗବାନ।
ଯେତେବେଳେ ଆପଦ ବିପଦ କଥା କହିଲେଣି, କ'ଣ ବିପଦ ହେଇଥିଲା ସେ ଅନୁଭୂତି ଟିକେ କହିଲେ।
ମୁଁ ଏମିତି ଜଣକୁ ଗ୍ରୁପ୍ ଲୋନ୍ ଆଣି ଦେଇଦେଲି, ସେ ସୁଝିଲାନି। କିନ୍ତୁ ମୁଁ 2 ବର୍ଷ ସୁଝୁଛି। ସେ ପଇସା କେଉଁଠୁ ଆଉଛି, କ'ଣ ହେଉଛି, କେମିତି ହେଉଛି ମୁଁ ଜାଣୁନି। ସେ ଜଗନ୍ନାଥ ହିଁ ଜାଣୁଛନ୍ତି, ସେ ପତିତପାବନ ହିଁ ଜାଣୁଛନ୍ତି। ଗଲା ବର୍ଷ ଆନିଭର୍ସରୀ ଥିଲା ମେ ମାସ 11 ତାରିଖ। ଏତେ ବଡ଼ ଖରା ଯେ ଖରା କହିବାକୁ ନାହିଁ। ମୁଁ କହିଲି ଏତେ ଯେଉଁ ଗୋଡ଼ ପୋଡ଼ି ଯାଉଛି ଖରାରେ, ମୁଁ କହିଲି ଭଗବାନ ମୋ ଦର୍ଶନ ଦେବନି ଆଜି? ମାନେ ଏତେ ଶୀଘ୍ର ଦର୍ଶନ ଦେଲେ, ସେବାୟତ ଦ୍ୱାରରେ ମୋତେ ଛାଡ଼ିଦେଲେ। ମୁଁ ପତ ମାନେ ଲୋକାଲ ଦ୍ୱାର ନ ଯାଇକି ମୁଁ ସେବାୟତ ଦ୍ୱାରରେ ମୋତେ ଛାଡ଼ିଦେଲେ। ଆରାମରେ ଦର୍ଶନ କରି ଆସିଲି ଭଗବାନଙ୍କୁ। ହେ ଜଗନ୍ନାଥ, ସବୁକିଛି ତମ ଇଚ୍ଛା। ଆଜି ବି ମୁଁ ଆସିଲି।
ଦର୍ଶନ ଯେତେବେଳେ ଆସୁଛନ୍ତି ପୁରୀକି, ଆପଣ ଦର୍ଶନର ନିଶ୍ଚିତ ପାଉଛନ୍ତି ପ୍ରଭୁଙ୍କର, ସେ ହେଉଛି ଆପଣଙ୍କର ମନର ଆତ୍ମସନ୍ତୋଷ। ଯିଏ ବି ଆସେ ଦର୍ଶନ ପାଇଗଲେ ଆତ୍ମସନ୍ତୋଷ ମିଳେ। କିନ୍ତୁ ଆପଣଙ୍କର ଘଟିଥିବା ଘଟଣା ଯେଉଁ ଜୀବନର ଘଟଣା ଯେଉଁ ଭକ୍ତମାନେ କୁହନ୍ତି କେତେ ସୁନ୍ଦର ଭାବରେ, ସମସ୍ତେ ସମସ୍ତଙ୍କର ଜୀବନର ଘଟଣା ଗୋଟିଏ କୁହନ୍ତି, ଆପଣଙ୍କର ସେମିତି ଗୋଟେ କହୁନାହାନ୍ତି କ'ଣ?
ଆଜ୍ଞା, 2010 ସାଲରେ ମୋ ପୁତୁରାର ଗୋଟେ ଆକ୍ସିଡେଣ୍ଟ ହେଲା। ମାନେ ସେତେବେଳେ ଆମେ ପଇସା ମୋ ପାଖରେ ନାହିଁ କି ସାହସ ବି ନାହିଁ କି ମାନେ ଧନ ବଳ ନାହିଁ କି ଜନ ବଳ ନାହିଁ। ସେତେବେଳେ ମାନେ ଗୋଡ଼ଟା ପ୍ୟାଣ୍ଟ ଚିରିନି, ଗୋଡ଼ କିନ୍ତୁ ଗୁଣ୍ଡ ମାନେ ପେଚ ହେଇଯାଇଛି, ଗୋଡ଼ ଆଣ୍ଠୁର ହାଡ଼ ଝଡ଼ିକି ପଡ଼ିଯାଇଛି। ସେଇଟା ଆମେ କ'ଣ କଲୁ, ହେ ଭଗବାନ, ହେ ଜଗନ୍ନାଥ, ଆମକୁ ତୁମେ ହିଁ ରକ୍ଷା କର। ନା ଭଞ୍ଜନଗର ହେଲାନି, ବ୍ରହ୍ମପୁର ହେଲାନି, ରାତି ରାତି ଆମେ ବିଶାଖାପାଟଣା ଗଲୁ। ସେଇଠି ବି ଆମେ ଭଗବାନ ଡାକୁଛୁ, ହେ ଜଗନ୍ନାଥ ତମେ ହିଁ ସାହା ଭରସା, ହାତରେ ଧନ ନାହିଁ, ଜୀବନ ନାହିଁ, ମଣିଷ ବି ବଳ ନାହିଁ, କେମିତି କରିବୁ ଭଗବାନ ଜଗନ୍ନାଥ ତମେ ହିଁ ରକ୍ଷା କର। ଗୋଡ଼ରୁ ବ୍ଲଡ଼ ବନ୍ଦ ହୁଏନି। ଡକ୍ଟର କହିଲା ଯଦି ପାହାନ୍ତିଆକୁ ନ ନେବ ପିଲା ମରିଯିବ। ତମ ଇଚ୍ଛା ଭଗବାନ, ତମ ପ୍ରଭୁ, ତମ ବାନା ତମେ ଉଡ଼େଇବ। ସେ ଜଗନ୍ନାଥ ହିଁ ରକ୍ଷା କଲେ। ମାନେ ତେଲୁଗୁ ଦେଶ ଆମେ ଜାଣିନୁ କିଛି, ତେଲୁଗୁ କଥା ଆସୁନି, ହିନ୍ଦୀ ବି ଆମକୁ ଏତେ ଶୀଘ୍ର ଆସେନି, ଅଳ୍ପ ଅଳ୍ପ ହିନ୍ଦୀ ଆସେ। ସେଥିରେ ପୁଅକୁ ଭଲ କରି ଆଣିଲୁ। ଆଣିଲା ପରେ ଭଗବାନ ଜଗନ୍ନାଥ ତାକୁ ରକ୍ଷା କଲେ, ତାକୁ ମଣିଷ କଲେ, ବାଟରେ ଚଲେଇଲେ। ସେଇଟା ହିଁ ମୋର ପ୍ରଥମ ଅନୁଭୂତି। ମୋ ପିଲାଙ୍କର ଯାହା ଆପଦ ବିପଦ, ମୋ ସ୍ୱାମୀର ଯାହା, ମୋର ଯାହା, ସେ ଉପରେ ବାଲା ଛାଡ଼ି ଦେଇଛି, ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ସେ ନୃସିଂହନାଥ, ସେ ଜଗନ୍ନାଥ, ସେ ଜଗନ୍ନାଥ, ହେ ଭଗବାନ ତମେ ହିଁ ରକ୍ଷା କର ହେ ମହାପ୍ରଭୁ।
ପ୍ରଭୁଙ୍କ ପ୍ରତି ଯେତେବେଳେ ଆପଣ ସମର୍ପିତ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ପରିବାରକୁ ମହାପ୍ରଭୁ ଆପଣଙ୍କର ସୁରକ୍ଷା ଦେଇଛନ୍ତି। ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଅନୁଭୂତି ତ କହିଲେ, ଅନୁଭବ ସେମିତି କରନ୍ତୁ ମହାପ୍ରଭୁଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।